ଜୟଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରାୟ ଦେଢ଼ ମାସ ହେବ କି 2 ମାସ ହେବ ଭିଡ଼ିଓ ବ୍ଲଗ ମାନେ ବନ୍ଦ ଥିଲା, କାହିଁକିନା ସେଇଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ କେମିତି ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି, ଇଏ କରୁଛି? ଆପଣ ସିନା ଲାଇକ୍ କଲେ ମୁଁ ଜାଣିବି କି କମେଣ୍ଟ ଦେଲେ ମୁଁ ଜାଣିବି। ଆଉ ଯଦି ବି ମାନେ ଭିଡ଼ିଓ ଭଲ ଲାଗୁଛି, ଇଏ କରୁଛି, ଆପଣ ବି ଲାଇକ୍ କରନ୍ତୁ, ଦେଖନ୍ତୁ। ଆଉ ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆଜି ପୁଣି ଆପଣମାନଙ୍କର କୋଶ୍ଚିନ୍ ଥିବ ଯେ ଭିଡ଼ିଓ ତ କରୁନଥିଲେ, ଆଜି କାହିଁକି ଭିଡ଼ିଓ ହେଉଛି? ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଉ ମାର୍ଚ୍ଚ 20 ତାରିଖଟା ଆଜି କ'ଣ ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ଆପଣ ଜାଣିଛନ୍ତି, ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁ ପ୍ରାୟ ଏଇଟା ମାନେ ଇଏ ସମସ୍ତେ ମାନେ ପଖାଳ ଦିବସ ପାଳନ କରନ୍ତି ମାର୍ଚ୍ଚ 20କୁ। ଆଉ ମୁଁ ବି ସବୁ ବର୍ଷ କରେ, ନା କି ଆଜି ମାନେ ଏଇ ବର୍ଷ ପାଇଁ ନୁହଁ, ମୁଁ ପୁରା ସବୁ ବର୍ଷ କରେ। ଆପଣମାନଙ୍କୁ ଦେଖେଇଦେବି। ସେ ଆଗରୁ ତ ମୁଁ ଭିଡ଼ିଓ ବନଉନଥିଲି, ଆଗରୁ ଯେଉଁ ଫଟୋ କରି ଛାଡ଼ୁଥିଲି, ଆପଣ ସେ ଫଟୋରେ ବି ସବୁ ଦେଖିଦେବେ, ଦେଖିବେ ସବୁ ମାନେ 2 ବର୍ଷର ଫଟୋ ମୋର ଅଛି, ଦେଖିଦିଅନ୍ତୁ। ଆଉ ଆଜି ହେଉଛି ସେ ପଖାଳ ଦିବସ। ପଖାଳ ଦିବସ ପାଇଁ ସ୍ପେଶାଲ ମୁଁ କହିଲି ଆଜି ଟିକେ ବ୍ଲଗ୍ ବନେଇଦେବା। ଆଉ କେମିତି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, କେମିତି ମୋତେ କେତେ ମନେ ରଖିଛନ୍ତି, କେତେ ଇଏ କରୁଛନ୍ତି, ସେଇଟା ଟିକେ ତାଙ୍କଠୁ ବୁଝି ନେବା। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ କମେଣ୍ଟ କଲେ ମୁଁ ଆଗକୁ ଆଗକୁ ଭିଡ଼ିଓ ଛାଡ଼ିବି। ଏମିତି ମାନେ କିଛି ଅକେଜନାଲି ଯାହା ଇଏ ହେଲେ ଛାଡ଼ିବି। ଆଉ ବ୍ଲଗ୍ ମାନେ ଡେଲି ଡେଲି ବ୍ଲଗ୍ ଆଉ ଆସିବନି, ସେମିତି ହେବନି। ଯାହା ଏମିତି ଯେତେବେଳେ ଦରକାର ଇଏ ଭଲ ମନ୍ଦ ସେତେବେଳେ ହେବ। ଆଉ ଆଜି ହେଉଛି ପଖାଳ ଦିବସ। ଆପଣମାନେ ପଖାଳ ଦିବସ ପାଳନ କରୁଛନ୍ତି କି ନାହିଁ, ଇଏ କରୁଛନ୍ତି? ଆଜି ତ ଗୁରୁବାର, ଆଉ ଆଜି ତ ପ୍ରାୟ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କୁ ତ ମାଛ ମାଂସ ହେବନି, କିନ୍ତୁ ସବୁ ସାଧା ଉପରେ ହେଇଥିବ। ଆମର ତ ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ ସବୁ କ'ଣ କ'ଣ ଆଜି ପଖାଳ ଦିବସ ସ୍ପେଶାଲ କରିଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ପଖାଳ ଦିବସରେ ଏଇଟା ହେଇଯାଇଛି ଅଲରେଡ଼ି ଦହି ପଖାଳ। ଦହିରେ ଛୁଙ୍କ ଦିଆ ହେଇକି, ଭୃଷୁଙ୍ଗା ପତ୍ର ଦିଆ ହେଇକି, ଲେମ୍ବୁ ଫେମ୍ବୁ ଦିଆ ହେଇଛି, ଭାତରେ ଦହି ଇଏ ହେଇଯାଇଛି, ଦହି ପଖାଳ ହେଇଯାଇଛି। ଆଉ ଏଇଟା ହେଇଛି ଆମ୍ବୁଲ ଦଳା ହେବ, ଧନିଆ ପତ୍ର, ଆମ୍ବୁଲ, ଲଙ୍କା ଦିଆହେବ। ଆମର ତ ରସୁଣ ପଡ଼ିବନି, ଦିଆହେବ। ଆଉ ଏଇଟା ହେଇଛି ଆଳୁ ଚଟଣି, ଏଇଟା ବଡ଼ି ଚୁରା। ଆଉ ଏଇଟା ହେଇଛି କଦଳୀ ମାନେ ଚିଲି କରାହେଇଛି, କଦଳୀ କର୍ଣ୍ଣଫ୍ଲାୱାର ଦେଇ ଛାଙ୍କି ଚିଲି କରିଛି। ଏଇଟା ହେଇଛି ଭେଣ୍ଡି ଗୋଟେ ଭଜା, ଆଉ ଏଇଟା ପୋଟଳ ଗୋଟା ଭଜା। ଏଇଟା ହେଉଛି କଖାରୁ ଫୁଲ ବଡ଼ା। ଏଇଟା କାହାର ପସନ୍ଦ କହିବେ, ଏଇଟା ଆମର ସମସ୍ତଙ୍କର ପସନ୍ଦ। ଏଇଟା ହେଉଛି ସଜନା ଛୁଇଁ ଆଉ ଆଳୁ ମସଲା ଦିଆ ହେଇକି ହେଇଛି। ଏଇଟା ହେଇଛି ବାଇଗଣ ଭଜା, ଆଉ ଏଇଟା ହେଇଛି କାକୁଡ଼ି ସାଲାଡ଼। ଏଇଟା ହେଉଛି ଲେଉଟିଆ ଶାଗ ଭଜା, ଆଉ ଏଇଟା ହେଇଛି କୁନ୍ଦୁଡ଼ି ଆଳୁ ଭଜା। ଆଉ ଏଇଟା ହେଇଛି ମାନେ ବୋଇତାଳୁ ମାନେ କଖାରୁ ଆଉ ପୋଇ ଶାଗ ଘାଣ୍ଟ ହେଇଛି। ଆଉ ଏଇଟା ରଖା ହେଇଛି ଟମାଟୋ, କଞ୍ଚା ଲଙ୍କା ଦିଆ ହେଇକି, ବଡ଼ି ଦିଆ ହେଇକି ଦଳା ହବ। ଏତିକି ଆମର ହେଇଛି ପଖାଳ ଦିବସ ପାଇଁ ସ୍ପେଶାଲ। ଦେଖନ୍ତୁ, ଏଇଟା ସବୁ ମୋ ପତିଦେବ ତାଙ୍କର ଖାଇକି ପଳେଇଲେଣି, ଆମେ ଏଇଠି ମା ଝିଅ ବର୍ତ୍ତମାନ ଖାଇବୁ। ଏତିକି ହେଇଛି ଆମର ଆଇଟମ୍। ଆପଣମାନେ କ'ଣ କରୁଛନ୍ତି ଦେଖିଲେ ତ ଆମର ପଖାଳରେ ଏତେ ସାରା ଆଇଟମ୍ ହେଇଛି। ଆଉ ଏବେ ଆମ୍ବୁଲଟା ଟିକେ ଦଳା ହବ, ଆଉ ଦଳା ହେଇକି ପତିଦେବ ତାଙ୍କର ଖାଇକି ଅଲରେଡ଼ି ପଳେଇଲେଣି। ଏବେ ଆମେ ମା ଝିଅ ଏଠି ଖାଇବୁ। ଏଇ ସାରା ଆଇଟମ୍ ହେଇଛି, ଆଉ ଦହି ଛୁଙ୍କ ପଖାଳ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପଖାଳ ଖିଆ। ଏବେ ଆମ୍ବୁଲର ଟିକେ ପାଗ କରିଦେବା। ପୁରା ମସ୍ତ ହେଇଛି। ଏତେ ସାରା ଆଇଟମ୍ ଦେଖି ଖାଇବାକୁ ଇଚ୍ଛା ହଉନି। ଆସ ମୋ ଝିଅ ତାର ସେପଟେ ଇଏ କରୁଛି, ମୁଁ ଆଗେ ଟିକେ ଷ୍ଟାର୍ଟ କରିଦେବି। ପଖାଳଟା କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି। ମସ୍ତ ଲାଗୁଛି। ଆଜି ଯେତିକି ସାରା ରୋଷେଇ ହେଇଛି ସବୁ ମୋ ଝିଅ କରିଛି। ମୁଁ ମାନେ ତାକୁ ଟିକେ ଖାଲି ହେଲ୍ପ କରିଛି କଟାକଟି କେତେବେଳେ ଇଏରେ, ଆଉ ସେ ନହେଲେ ରୋଷେଇ ସବୁ କରିଛି। ଆଉ ସବୁ ବି ବଢ଼ିଆ ଟେଷ୍ଟ ହେଇଛି। ତା ବାପା ଖାଇଲେ କହିଲେ ବଢ଼ିଆ ଟେଷ୍ଟ ଲାଗୁଛି, ସବୁଥିରୁ ଇଏ ଲାଗୁଛି।
ଆପଣ ବି ପଖାଳ ଦିବସ ମନେଇଛନ୍ତି କି ନାହିଁ ମାନେ କମେଣ୍ଟ କରି କହିବେ। ଆଉ ସମସ୍ତେ ବି ପଖାଳ ମାନେ ଖାଇବାଟା ଖରାଦିନେ ବହୁତ ଭଲ। ପଖାଳ ଖାଇଲେ ମାନେ ପେଟ ଥଣ୍ଡା ହେବ, ପ୍ଲସ୍ ମାଇଣ୍ଡ ବି ରହିବ। ପଖାଳ ଦିବସ ସମସ୍ତେ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଏଇଟା ଗୋଟେ ଛୋଟ ଭିଡ଼ିଓ, ଯଦି ଭଲ ଲାଗିଥିବ ଲାଇକ୍ କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।